ବିଶେଷ ଆନନ୍ଦିତ ଖୁସି ହେଲି ଯେ ଷ୍ଟାର ଓଡ଼ିଶା ନ୍ୟୁଜ୍ ବୋଲି ଗୋଟେ ସଂସ୍ଥା ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏ ଉଦ୍ୟମ ପାଇଁ। କିନ୍ତୁ ମୋ ଶୁଭେଚ୍ଛାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଷ୍ଟାର ଟିଭି ଯେଉଁ ଆରମ୍ଭ ହେଲା, ସେ ଗୋଟେ ସ୍ୱତନ୍ତ୍ର ଧରଣର ଆରମ୍ଭ ହେଉ ଅନ୍ୟାନ୍ୟ ଟିଭି ଠାରୁ। କାହିଁକିନା ଟିଭିରେ ଯେତିକି ବର୍ତ୍ତମାନ ସମୟ ଦିଆଯାଉଛି, ଓଡ଼ିଶାର ଚିତ୍ର ସେଥିରେ ଆସୁନି। ଓଡ଼ିଶାର ପ୍ରକୃତ ଚିତ୍ର, ଓଡ଼ିଶା କାହାକୁ କହନ୍ତି, କେଉଁମାନଙ୍କୁ ନେଇ ଓଡ଼ିଶା ପରିଚିତ, ତାଙ୍କର ଅବସ୍ଥା କ'ଣ, ଏ ବିଷୟରେ ବିଶେଷ ଭାବରେ ଟିଭି ମାନେ ଦେଖାଉନାହାନ୍ତି। ତାଙ୍କୁ କିଛି କିଛି ଦେଖାଉଛନ୍ତି, କିନ୍ତୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଯେଉଁଟିକି ଆରମ୍ଭ କରିଛ, ତାକୁ ଯଦି ସ୍ୱତନ୍ତ୍ର ଭାବରେ ଉଦ୍ଦେଶ୍ୟ ସ୍ଥିର କରି, ଲକ୍ଷ୍ୟକୁ ସ୍ଥିର କରିକିରି ସାଧାରଣ ଲୋକ, ଗରିବ, ଚାଷୀ, ମୂଲିଆ, ଖଟିକିଆ, ଇଏ ହେଲା ଓଡ଼ିଶାର ଚିତ୍ର। ଏହାକୁ କୁହନ୍ତି ଗ୍ରାଉଣ୍ଡ ରିଆଲିଟି ହେଉଛି ଓଡ଼ିଶା। ଏଇ ଚିତ୍ରକୁ ନେଇକିରି ଯଦି ଉପସ୍ଥାପନ କରିପାରନ୍ତ, ତାହେଲେ ଷ୍ଟାର ଓଡ଼ିଶା ନ୍ୟୁଜ୍ ସାର୍ଥକ ହୁଅନ୍ତା। ଏକ ସାର୍ଥକ ଇଏ ଭାବରେ, ସଂସ୍ଥା ଭାବରେ ଇଏ ମୁଣ୍ଡ ଟେକନ୍ତା ଏବଂ ସମସ୍ତ ଦ୍ୱାରା ଆଦୃତ ହୁଅନ୍ତା। ମୁଁ ବଡ଼ ଖୁସି ହେଇଛି ଯେ ଆପଣମାନେ ସମସ୍ତେ ଯୁବକ, ଦୁଇ ଜଣ ଯୁବକ ଆକୁ ଆରମ୍ଭ କରିଛ ଏବଂ ଇଏ ନିଶ୍ଚିତ ଭାବରେ ଉନ୍ନତି, ଉତ୍ତର ଉତ୍ତର ଉନ୍ନତି କରିବ ଏବଂ ଉଦ୍ଦେଶ୍ୟ ହେବ ଯେ ଓଡ଼ିଶାର ଦରିଦ୍ର ସାଧାରଣ ଲୋକଙ୍କର ଅବସ୍ଥାକୁ ଉପସ୍ଥାପନ କରିବା। ଓଡ଼ିଶାର ଲୋକ ଓଡ଼ିଶା ଆଗରେ ଉପସ୍ଥାପନ କରିବାର କିଛି ନାହିଁ, କିନ୍ତୁ ଏଭଳି ଭାବରେ ତାକୁ ଉପସ୍ଥାପନ କରିବେ ଯେ କି ସର୍ବଭାରତୀୟ ସ୍ତରରେ ଏବଂ ପୃଥିବୀ ସ୍ତରରେ ଇଏ ଆଦୃତ ହେବ ଏଭଳି ଏକ ଟିଭି ସଂସ୍ଥାକୁ। ଧନ୍ୟବାଦ।